ଘରୋଇ ହସ୍ପିଟାଲରେ କଳାବେପାର। ଡିଜିଟାଲ ନୁହେଁ, କ୍ୟାସ୍ ଦିଅ। କ୍ୟାସ୍ ନାହିଁ ତ ସେବା ନାହିଁ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଜୋର ଜବରଦସ୍ତ କ୍ୟାସ୍ ଦେବାକୁ ବାଧ୍ୟ କରୁଛନ୍ତି ଘରୋଇ ହସ୍ପିଟାଲ। ସାରା ଦେଶ ଡିଜିଟାଲାଇଜ୍ ଆଡ଼କୁ ଗତି କରୁଥିବା ବେଳେ ଘରୋଇ ହସ୍ପିଟାଲ ଗୁଡ଼ିକରେ ଅନଲାଇନ ପେମେଣ୍ଟକୁ ମନା କରି କ୍ୟାସ୍ ଦେବାକୁ ବାଧ୍ୟ କରୁଛନ୍ତି। ସରକାରଙ୍କ ଠାରୁ ନିଜର ବିପୁଳ ଆୟ ଲୁଚେଇବା ପାଇଁ ରୋଗୀମାନଙ୍କ ସମ୍ପର୍କୀୟଙ୍କୁ ଶୋଷଣ କରୁଛନ୍ତି, ଆଉ ଏମାନଙ୍କୁ ପରୋକ୍ଷରେ ସହଯୋଗ କରୁଛନ୍ତି ସରକାର। ଦିନକୁ ଦିନ ଘରୋଇ ହସ୍ପିଟାଲର ପ୍ରାଦୁର୍ଭାବ ଚରମ ସୀମାରେ ପହଞ୍ଚିଲାଣି। ସବୁ ସୀମା ସରହଦ ପାର କରି ରୋଗୀ ଓ ସମ୍ପର୍କୀୟଙ୍କ ଠାରୁ ଲୁଟୁଛନ୍ତି। ପୂର୍ବରୁ ରୋଗୀଙ୍କ ସେବା ଓ ଖର୍ଚ୍ଚ ବାବଦରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଲୁଟିଥିବା ବେଳେ ଏବେ ଟଙ୍କା ନେବାରେ ବି ଲୁଟିଲେଣି। କେନ୍ଦ୍ରରେ ମୋଦି ସରକାର ଆସିବା ପରଠାରୁ ଅନଲାଇନ ପେମେଣ୍ଟ ବା ଡିଜିଟାଲାଇଜେସନ ବଢ଼ିଛି, କିନ୍ତୁ ଘରୋଇ ହସ୍ପିଟାଲରେ ଏହି ଅନଲାଇନ ପେମେଣ୍ଟ ବ୍ୟବସ୍ଥାକୁ ଗ୍ରହଣ କରୁନାହାନ୍ତି। କୌଣସି କ୍ରେଡିଟ୍, ଡେବିଟ୍ ଓ ଇନ୍ସୁରାନ୍ସ କାର୍ଡରୁ ସମ୍ପୂର୍ଣ୍ଣ ପେମେଣ୍ଟ ଗ୍ରହଣ କରିବାକୁ ସେମାନେ ନାରାଜ। କେବଳ ଦରକାର କ୍ୟାସ୍। ଯଦି କୌଣସି ଚାପରେ ସେମାନେ ଗ୍ରହଣ କରୁଛନ୍ତି, ତେବେ ତାହା 75% ପର୍ଯ୍ୟନ୍ତ ଗ୍ରହଣୀୟ, ଆଉ ବାକି 25% କ୍ୟାସ୍ ଦେବାକୁ ବାଧ୍ୟ। ଏହାର କାରଣ ବି ଆମେ ବେଶ ଅନୁଧ୍ୟାନ କରିଛୁ। ହସ୍ପିଟାଲର ଟଙ୍କା ହିସାବପତ୍ର ଦେଖୁଥିବା ଜଣେ କର୍ମଚାରୀଙ୍କ କହିବା କଥା, ଯଦି ଅନଲାଇନରେ ପେମେଣ୍ଟ ଯାଉଛି, କେଉଁ ସ୍ତରରେ କେତେ ପେମେଣ୍ଟ ନେଉଛନ୍ତି ତାହା ସର୍ବସମ୍ମୁଖରେ ଜଣାପଡୁଛି ଏବଂ ସେହି ପରିମାଣରେ ସେମାନଙ୍କୁ ଜିଏସଟି ବା ଟ୍ୟାକ୍ସ ଦେବାକୁ ପଡୁଛି। ଆଉ ପାଥୋ ଲ୍ୟାବରେ ଯଦି ବ୍ଲଡ ଟେଷ୍ଟ ପାଇଁ 50 ଟଙ୍କା ଖର୍ଚ୍ଚ ହୁଏ, ତେବେ ତା ବାବଦରେ ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ ସେମାନେ 250 ଟଙ୍କା ନେଉଛନ୍ତି, ଯାହାକୁ ଅନଲାଇନରେ ବା ବିଲ୍ରେ ଦର୍ଶାଇଲେ ଶୋଷଣର ପ୍ରମାଣ ଖୁବ୍ ଶୀଘ୍ର ମିଳିଯିବ। ତେଣୁ ସେମାନେ କ୍ୟାସ୍ ଦେବାକୁ ବାଧ୍ୟ କରୁଛନ୍ତି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ପଛେ ହନ୍ତସନ୍ତ ହୁଅନ୍ତୁ, ବିଭିନ୍ନ ଉପାୟରେ ରୋଗୀଙ୍କଠାରୁ ଟଙ୍କା ଲୁଟି ହସ୍ପିଟାଲର ମାଲିକମାନେ ଟଙ୍କା ଠୁଳ କରିବାରେ ବ୍ୟସ୍ତ। ଆଉ ସରକାରଙ୍କଠାରୁ ବଞ୍ଚିବା ପାଇଁ ସେମାନେ ଅନଲାଇନକୁ ମନା କରି କ୍ୟାସ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆଉ କେଉଁ ଉପାୟରେ କେତେ ଟଙ୍କା ନେଉଛନ୍ତି ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ, ତାହା ଆମେ ଆପଣଙ୍କୁ ଆଗାମୀ ରିପୋର୍ଟରେ ଦେଖାଇବୁ। ବ୍ୟୁରୋ ରିପୋର୍ଟ, କ୍ୱିଭର ନ୍ୟୁଜ୍। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।